ଆମେ ଏହି ଭିଡ଼ିଓରେ 50ଟି ପ୍ରିଭିୟସ୍ ଇୟର୍ ଜିକେକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆମେ ଅଲରେଡ଼ି ପ୍ରିଭିୟସ୍ ଇୟର୍ ଜିକେର ଦୁଇଟି କ୍ଲାସ୍କୁ କରିସାରିଛୁ। ଯେଉଁମାନେ ସେଇ ଭିଡ଼ିଓଟିକି ଦେଖିନାହଁ, ଦେଖିନେବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, Which virus is responsible for COVID-19? ଆମର କୋଭିଡ଼-19 ପାଇଁ କେଉଁ ଭୂତାଣୁ ଦାୟୀ ବୋଲି ପଚାରିଛି। SARS CoV 2, SARS CoV 1, NL 63 ନା ମର୍ସ କୋଭ୍ ଭାଇରସ୍? କେଉଁ ଭାଇରସ୍ ଦାୟୀ କୋଭିଡ଼-19 ପାଇଁ? ଆମର SARS CoV 2 ଦାୟୀ। Option number A, SARS CoV 2। Next କ୍ୱେଶ୍ଚିନ୍ରେ କହିଛି, ଆମେ କେଉଁ କବିଙ୍କୁ କବିଚନ୍ଦ୍ର ବୋଲି କହିଥାଉ? କବିଚନ୍ଦ୍ର ହେଉଛନ୍ତି କାଲିଚରଣ ପଟ୍ଟନାୟକ, କାଲିଚରଣ ପଟ୍ଟନାୟକ। ସେମିତି ଆମେ ରାଧାନାଥ ରାୟଙ୍କୁ କେଉଁ କବି କହିଥାଉ? କବିବର। କବିବର ହେଉଛନ୍ତି ରାଧାନାଥ ରାୟ। ସେମିତି ଆମର ଉପେନ୍ଦ୍ର ଭଞ୍ଜକୁ କେଉଁ କବି କହିଥାଉ? ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆମର କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Who was honoured with Bharat Ratna in the year 2019? ଆମର 2019ରେ ଏମାନଙ୍କ ମଧ୍ୟରୁ କିଏ ଭାରତ ରତ୍ନ ପାଇଥିଲେ ବୋଲି ପଚାରିଛି। ଭୀମସେନ ଯୋଶୀ, ମଦନ ମୋହନ ମାଲଭିଆ, ପ୍ରଣବ ମୁଖାର୍ଜୀ ନା ଅଟଳ ବିହାରୀ ବାଜପେୟୀ? 2019ରେ ଆମର ପ୍ରଣବ ମୁଖାର୍ଜୀ ପାଇଥିଲେ ଭାରତ ରତ୍ନ, ପ୍ରଣବ ମୁଖାର୍ଜୀ। Lalit Kala Academy is dedicated for promotion of which of the following? ଆମର କାହାର ପ୍ରସାର ପାଇଁ ଲଳିତ କଳା ଏକାଡେମୀ ରହିଛି? ଲଳିତ କଳା ଏକାଡେମୀ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? Dance and drama, fine arts, literature ନା ମ୍ୟୁଜିକ୍? ତାର ଆନ୍ସର୍ ହେଇଯିବ ଫାଇନ୍ ଆର୍ଟ୍ସ ପାଇଁ ଲଳିତ କଳା ଏକାଡେମୀ ଉଦ୍ଦିଷ୍ଟ, fine arts. Madhubani style of folk painting is the popular painting of which Indian state? ଆମର କେଉଁ ରାଜ୍ୟର ଗୋଟିଏ ପପୁଲାର ପେଣ୍ଟିଂ ହେଉଛି ମଧୁବାଣୀ? ମଧୁବାଣୀ ହେଉଛି ଆମର ବିହାରର ଗୋଟିଏ ପପୁଲାର ପେଣ୍ଟିଂ। ସେମିତି କୋଶ୍ଚିନ୍ରେ ପଚାରେ, Lavani is the folk painting of which of the Indian state? Lavani, ଯଦି ଲାଭାନୀ ପଚାରେ ତାହେଲେ ତୁମେ କରିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ହେଉଛି ଆମର ଲାଭାନୀ। Next to Hindi, which language is spoken by the maximum number of people in India? ଆମର ହିନ୍ଦୀ ପରେ ଆମର ଭାରତର ଲୋକମାନେ କେଉଁ ଭାଷାକୁ ବେଶୀ ବ୍ୟବହାର କରିଥାନ୍ତି? ହିନ୍ଦୀ ପରେ, ହିନ୍ଦୀକୁ ଛାଡ଼ି ତାପରେ ଆମର ବେଙ୍ଗଲୀକୁ ୟୁଜ୍ କରିଥାନ୍ତି, ବେଙ୍ଗଲୀ। Who is the poet of famous song Bande Utkal Janani? ଆମେ ଜାଣିଛୁ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତାକୁ କିଏ ଲେଖିଛନ୍ତି? ବନ୍ଦେ ଉତ୍କଳ ଜନନୀକୁ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି, ଲକ୍ଷ୍ମୀକାନ୍ତ ମହାପାତ୍ର। ଆଉ ଆମର ଏ ବନ୍ଦେ ଉତ୍କଳ ଜନନୀ 2020 ମସିହାରେ ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ଭାବରେ ମାନ୍ୟତା ପାଇଲା। Who is the author of the book My Journey Transforming Dreams into Action? My Journey Transforming Dreams into ଆକ୍ସନ୍ର ଲେଖକ କିଏ? Doctor APJ Abdul Kalam, doctor APJ Abdul Kalam. ଆମେ ତେନଜିଂ ଗ୍ୟାଟ୍ସୋ ବୋଲି କାହାଙ୍କୁ ଜାଣୁ? ତେନଜିଂ ଗ୍ୟାଟ୍ସୋ, ତେନଜିଂ ଗ୍ୟାଟ୍ସୋ ହେଉଛନ୍ତି ଆମର ଦଲାଇ ଲାମା, ଦଲାଇ ଲାମା। Who is the winner of Wimbledon tennis boys single junior championship 2021? ଆମର 2021ରେ ଯେଉଁ Wimbledon tennis boys single junior championship ହୋଇଥିଲା, ତାର ୱିନର୍ କିଏ ଥିଲେ? ୱିନର୍ ଥିଲେ ସମୀର ବାନାର୍ଜୀ, ସମୀର ବାନାର୍ଜୀ। Which of the following is the largest sweet water lake in Odisha? ଆମର ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ କେଉଁଟା ବୋଲି ପଚାରିଛି। ଯେତେବେଳେ ବି ତୁମକୁ ବୃହତ୍ତମ ମଧୁର ଜଳ କହିଥିବ ବା ସୁଇଟ୍ ୱାଟର ଲେକ୍ କହିଥିବ, ତୁମେ ଅଂଶୁପା କରିବ। ଯଦି ଆମକୁ ବ୍ରାକିସ୍ ପଚାରିଥାନ୍ତା, ବ୍ରାକିସ୍ ୱାଟର ଲେକ୍ ବା ଲୁଣି ହ୍ରଦ, ତାହେଲେ ତୁମେ କରିଥାନ୍ତ ଚିଲିକା।
ଆମକୁ ସୁଇଟ୍ ୱାଟର ଲେକ୍ ପଚାରିଛି, ତ ଆମେ କରିବା ଅଂଶୁପା। ଆଉ ଅଂଶୁପା ହେଉଛି ଆମର horse shoe shape lake. Horse shoe shape lake ହେଉଛି ଆମର ଅଂଶୁପା। In which year did India win the first gold medal in hockey at Olympic Game before independence? ଆମର ଇଣ୍ଡିଆ ହକିରେ କେବେ ପ୍ରଥମେ ଗୋଲ୍ଡ ମେଡ଼ାଲ ପାଇଥିଲା? ହକିରେ ଆମର 1928ରେ ପାଇଥିଲା। ଆଉ ଶେଷ ଥର ପାଇଁ ଅଲିମ୍ପିକରେ କେବେ ଗୋଲ୍ଡ ମେଡ଼ାଲ ପାଇଥିଲା ହକିରେ? ହକିରେ ପ୍ରଥମେ 1928ରେ ପାଇଥିଲା ଗୋଲ୍ଡ ମେଡ଼ାଲ। ତାପରେ ଆମର ଲାଷ୍ଟ ଟାଇମ୍ 1980ରେ ପାଇଥିଲା, 1980ରେ। In which district of Odisha is the Central Rice Research Institute situated? ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅଛି ବା କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଆମର କଟକରେ ରହିଛି। କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ଆମର ସାର୍କର ଫୁଲ୍ ଫର୍ମ ବେଲେ ବେଲେ ପଚାରେ। ସାର୍କର ଫୁଲ୍ ଫର୍ମ କ'ଣ ନା South Asian Association for South Asian Association for Regional Cooperation, Regional Cooperation। ତ ଆମର ସିର ଫୁଲ୍ ଫର୍ମର କ'ଣ ବୋଲି କହିଛି, ତ ଆମର କୋଅପରେସନ୍ ହେଇଯିବ। ଆଉ ସାର୍କର ହେଡ଼କ୍ୱାର୍ଟର କେଉଁଠି? ସାର୍କର ହେଡ଼କ୍ୱାର୍ଟର ହେଇଛି ଆମର ନେପାଳର କାଠମାଣ୍ଡୁ, ନେପାଳର କାଠମାଣ୍ଡୁ। Which of the following is the headquarter of World Trade Organization ବା WTO? ଆମର WTO, world trade ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ ଜେନେଭା। ଜେନେଭା ହେଉଛି WTOର ହେଡ଼କ୍ୱାର୍ଟର। ସେମିତି ବେଲେ ବେଲେ ପଚାରେ WHOର ହେଡ଼କ୍ୱାର୍ଟର। WHOର ହେଡ଼କ୍ୱାର୍ଟର ମଧ୍ୟ ଜେନେଭା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର। How many member of Odisha are elected to Lok Sabha? ଆମ ଓଡ଼ିଶାରୁ କେତେ ଜଣ ଲୋକସଭାକୁ ଯାଆନ୍ତି? ଲୋକସଭାକୁ ଆମର ଓଡ଼ିଶାରୁ 21 ଜଣ ଯାଆନ୍ତି। ସେମିତି ରାଜ୍ୟସଭାକୁ ଆମ ଓଡ଼ିଶାରୁ କେତେ ଜଣ ଯାଆନ୍ତି? ରାଜ୍ୟସଭାକୁ 10 ଜଣ ଯାଆନ୍ତି। Which of the following country is not a member of United Nations? ଆମର UNOର ଏମାନଙ୍କ ମଧ୍ୟରୁ କିଏ ଜଣେ ସଦସ୍ୟ ନୁହନ୍ତି ବୋଲି କହିଛି। ଦକ୍ଷିଣ ଆଫ୍ରିକା, ଇସ୍ରାଏଲ, ପାଲେଷ୍ଟାଇନ ନା କ୍ୟୁବା? ଆମର UNOର ମେମ୍ବର ନୁହନ୍ତି ପାଲେଷ୍ଟାଇନ। ପାଲେଷ୍ଟାଇନ ହେଉଛି UNOର ସବୁ ମେମ୍ବର ନୁହନ୍ତି ପାଲେଷ୍ଟାଇନ। ଆମର ୱାଲ୍ ଷ୍ଟ୍ରିଟ୍ ଗୋଟିଏ କ'ଣ? ୱାଲ୍ ଷ୍ଟ୍ରିଟ୍ ଗୋଟିଏ କ'ଣ? ୱାଲ୍ ଷ୍ଟ୍ରିଟ୍ ହେଉଛି ଗୋଟିଏ ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ୱାଲ୍ ଷ୍ଟ୍ରିଟ୍। ଆମର UNO କେବେ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଳନ କରେ? ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଆମେ ୟୋଗା ଡେ କେବେ ପାଳନ କରୁ ନା ଜୁନ୍ 21ରେ ୟୋଗା ଡେ ପାଳନ କରୁ, June 21। Which of the following district of Odisha has top in production of turmeric? ଆମର ହଳଦୀ ଉତ୍ପାଦନରେ କେଉଁ ଜିଲ୍ଲା ପ୍ରଥମ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ କନ୍ଧମାଳ। କନ୍ଧମାଳ ଜିଲ୍ଲା ହଳଦୀ ପ୍ରଡକ୍ସନରେ ପ୍ରଥମ, ଆଉ ସେଥିପାଇଁ ତାକୁ GI tag ମଧ୍ୟ ମିଳିଛି କନ୍ଧମାଳକୁ ହଳଦୀ ପାଇଁ। Who was the Viceroy of India when Muslim League called for the Direct Action Day? ଯେତେବେଳେ ମୁସଲିମ ଲିଗ୍ ଦ୍ୱାରା ଡାଇରେକ୍ଟ ଆକ୍ସନ୍ ଡେ ଡକାଯାଇଥିଲା, ସେ ସମୟରେ ଭାରତର ଭାଇସରୟ କିଏ ଥିଲେ? ତ ଏହାର ଆନ୍ସର୍ ହେଇଯିବ ଲର୍ଡ଼ ୱାଭେଲ। ଲର୍ଡ଼ ୱାଭେଲ ଥିଲେ। Who was the first Governor General of India? ଆମକୁ ପଚାରିଛି ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି। ତ ଏହାର ଆନ୍ସର୍ ହେଇଯିବ ଲର୍ଡ଼ ୱିଲିୟମ ବେଣ୍ଟିକ୍। ସେମିତି ବେଲେ ବେଲେ ପଚାରେ ଆମର ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଯେତେବେଳେ ବେଙ୍ଗଲର ପଚାରିବ, ତମେ କରିବ ୱାରେନ୍ ହେଷ୍ଟିଂ, ଆଉ ଭାରତର ପଚାରିଲେ Lord William Bentinck. Were the name of Ashoka mother's wife and daughter? ଅଶୋକଙ୍କ ମା, ସ୍ତ୍ରୀ ଓ ଝିଅର ନାଁ କ'ଣ ଥିଲା?
ତେର ଆନ୍ସର୍ ହେଇଯିବ ସୁଭଦ୍ରାଙ୍ଗୀ, ମହାଦେବୀ ଆଉ ସଂଘମିତ୍ରା। ଅଶୋକଙ୍କ ମାଆଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ, ଆଉ ତାଙ୍କ ଝିଅଙ୍କ ନାଁ ଥିଲା ସଂଘମିତ୍ରା। Option number B. Initially, Queen Elizabeth approved the charter to the East India Company for how many years? ଆମର ପ୍ରାଥମିକ ପର୍ଯ୍ୟାୟରେ ରାଣୀ ଏଲିଜାବେଥ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ବାଣିଜ୍ୟ କରିବା ପାଇଁ କେତେ ବର୍ଷ ପରମିସନ୍ ଦେଇଥିଲେ ବୋଲି ପଚାରିଛି। ତେର ଆନ୍ସର୍ ହେଇଯିବ 15 ବର୍ଷ। 15 ବର୍ଷ ପାଇଁ ସେ ଦେଇଥିଲେ। Panchatantra was written by whom? ଆମର ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଆମର ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର। Mohenjodaro is also known as? ଆମେ ମହେଞ୍ଜୋଦାରୋକୁ ଆଉ କ'ଣ ବୋଲି ଜାଣୁ ବା ତାର ଅନ୍ୟ ନାମ କ'ଣ ନା Mound of the Dead. Mound of the Dead, option number D. ମୃତର ସହରୀ ବା ନଗରୀ, Mound of the Dead. The infamous Jallianwala Bagh massacre happen on which festival day? ଆମର ଜାଲିଆନାୱାଲାବାଗ ଯେଉଁ ନାରକୀୟ ନରସଂହାର ହୋଇଥିଲା, କେଉଁ ଦିନ ହୋଇଥିଲା ବୋଲି ପଚାରିଛି। ସେଦିନ ଥିଲା ବୈଶାଖୀ। କ'ଣ? ବୈଶାଖୀ। ବୈଶାଖୀ କେବେ ହେଇଥିଲା ନା 1919, 1919 ଏପ୍ରିଲ 13ରେ ହୋଇଥିଲା। ଆଉ ଜେନେରାଲ ଡାୟାର ନିର୍ଦ୍ଦେଶ ଦେଇଥିଲେ ଗୁଲି ଫାୟାର କରିବା ପାଇଁ 1919 ଏପ୍ରିଲ 13ରେ। Which among the following dynasty was ruling over Magadha when Alexander invaded India? Alexander ଯେତେବେଳେ ଭାରତକୁ ଆକ୍ରମଣ କରିଥିଲେ, ତାର ପୂର୍ବରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲା ବୋଲି ପଚାରିଛି। ଶିଶୁନାଗସ, ମୌର୍ଯ୍ୟ, ନନ୍ଦ ନା କୋଶଳ? ତେର ଆନ୍ସର୍ ହେଇଯିବ ନନ୍ଦ। ନନ୍ଦମାନେ ଶାସନ କରୁଥିଲେ ମଗଧକୁ, ନନ୍ଦମାନେ। Lengthiest classical epic of India is? ଆମର ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟା? ଭଗବତ ଗୀତା, ଗୀତା ଗୋବିନ୍ଦ, ରାମାୟଣ ନା ମହାଭାରତ? ତେର ଆନ୍ସର୍ ହେଇଯିବ ମହାଭାରତ। ମହାଭାରତ ହେଉଛି ଆମର ଲେଙ୍ଗଦିଏଷ୍ଟ କ୍ଲାସିକାଲ ଏପିକ୍, ସର୍ବବୃହତ୍ ପୌରାଣିକ ଗ୍ରନ୍ଥ ମହାଭାରତ। Odissi dancer in Jagannath temple are called as? ଆମର ଜଗନ୍ନାଥ ମନ୍ଦିରର ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ଡ୍ୟାନ୍ସରମାନଙ୍କୁ କ'ଣ କୁହାଯାଏ? ମାହାରୀ, ଗୋଟିପୁଅ, ପାଳ ନା ପଟୁଆ? ତାର ଆନ୍ସର୍ ହେଇଯିବ ମାହାରୀ। ମାହାରୀ, ମାହାରୀ କୁହାଯାଏ। Atmospheric humidity is measured by? ଆମର ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରୁ? ଆଟମୋସ୍ଫେରିକ୍ ହ୍ୟୁମିଡ଼ିଟିକୁ ମାପିବା ପାଇଁ କେଉଁ ଯନ୍ତ୍ର ଆମେ ବ୍ୟବହାର କରୁ? ହାଇଗ୍ରୋମିଟର। ହାଇଗ୍ରୋମିଟର ଆମେ ବ୍ୟବହାର କରୁ ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ। What type of rock is coal? ଆମର କୋଇଲା ଗୋଟିଏ କେଉଁ ଟାଇପ୍ର ଶିଳା ବୋଲି ପଚାରିଛି। ଇଗ୍ନିୟସ୍, ସେଡ଼ିମେଣ୍ଟାରୀ, ମେଟାମର୍ଫିକ୍ ନା ନନ୍ ଅଫ୍ these? କୋଇଲା ଗୋଟିଏ ଆମର ହେଉଛି ଅବକ୍ଷିପ୍ତ ଶିଳା ବା ସେଡ଼ିମେଣ୍ଟାରୀ ରକ୍। ସେଡ଼ିମେଣ୍ଟାରୀ ରକ୍ ବା ଅବକ୍ଷିପ୍ତ ଶିଳା। The instrument used for recording earthquake waves? ଆମର ଭୂମିକମ୍ପର ତରଙ୍ଗକୁ ମାପିବା ପାଇଁ ଆମେ କେଉଁ ଇନଷ୍ଟ୍ରୁମେଣ୍ଟକୁ ବ୍ୟବହାର କରୁ? ବାରୋଗ୍ରାଫ, ପାଣ୍ଟୋଗ୍ରାଫ, ହାଇଡ୍ରୋଗ୍ରାଫ ନା ସେସ୍ମୋଗ୍ରାଫ? ତାର ଆନ୍ସର୍ ହେଇଯିବ ସେସ୍ମୋଗ୍ରାଫ ବା ରିଚର୍ଡ ସ୍କେଲ୍ ମଧ୍ୟ କୁହାଯାଏ। ସେସ୍ମୋଗ୍ରାଫ ବା Richter scale. Which one of the following pair of sea or ocean does the Suez Canal connect? ଏମାନଙ୍କ ମଧ୍ୟରୁ କେଉଁ ଦୁଇଟା ସାଗର ବା ମହାସାଗରକୁ ଆମର ସୁଏଜ୍ କେନାଲ ସଂଯୋଗ କରେ ବୋଲି ପଚାରିଛି। ତ ଆମର ମେଡିଟେରିଆନ୍ ସି ଆଉ ରେଡ୍ ସି ହେବ ଆନ୍ସର୍। ମେଡିଟେରିଆନ୍ ସି ଆଉ ରେଡ୍ ସି, ଭୂମଧ୍ୟ ସାଗର ଆଉ ଲୋହିତ ସାଗରକୁ ଆମର ସୁଏଜ୍ କେନାଲ କନେକ୍ଟ କରେ। How many number of state share their border with Odisha? ଆମର ଓଡ଼ିଶା ସହିତ କେତେଟା ରାଜ୍ୟ ତାଙ୍କର ବୋର୍ଡ଼ରକୁ ସେୟାର କରନ୍ତି? କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ଅଛନ୍ତି? ତେର ଆନ୍ସର୍ ହେଇଯିବ ପାଞ୍ଚଟା। କେତେଟା? ପାଞ୍ଚଟା ଅଛନ୍ତି, ପାଞ୍ଚଟା। Which type of climate does Odisha enjoy? ଆମର ଓଡ଼ିଶାର କ୍ଲାଇମେଟ୍ କେମିତିକା? ଆମର ଜଳବାୟୁ କେମିତିକା ଓଡ଼ିଶାର? ତ ଆମର ଟ୍ରପିକାଲ, ବା କ୍ରାନ୍ତୀୟ, tropical. The river Budhabalanga have been originated from? ଆମର ବୁଢ଼ାବଲଙ୍ଗ କେଉଁଠାରୁ ବାହାରିଛି? ବୁଢ଼ାବଲଙ୍ଗ ନୀଳଗିରି ହିଲ୍, ଗୁରୁ ମହିଷାନୀ ହିଲ୍, ଦେଓମାଳି ହିଲ୍ ନା ଶିମିଳିପାଲି? ଆମର ବୁଢ଼ାବଲଙ୍ଗ କେଉଁଠାରୁ ବାହାରିଛି? ଶିମିଳିପାଲ ପର୍ବତରୁ, ଶିମିଳିପାଲ ହିଲ୍ରୁ। Clotting of blood vessel is called? ଆମର ରକ୍ତନଳୀ ଜମାଟ ବାନ୍ଧିବାକୁ ଆମେ କ'ଣ କହୁ? ଆମର ରକ୍ତନଳୀ ଜମାଟ ବାନ୍ଧିବାକୁ ଆମେ କ'ଣ କହୁ? କ୍ଲଟିଂ ଅଫ୍ ବ୍ଲଡ଼ ଭେସେଲ୍ସ, ତାକୁ ଆମେ ଥ୍ରମ୍ବୋସିସ୍ ବୋଲି କହୁ। ଥ୍ରମ୍ବୋସିସ୍ ବୋଲି କହୁ। Sindhu Netra satellite has been successfully launched recently using which PSLV? ଆମର ସିନ୍ଧୁ ନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ସିନ୍ଧୁ ନେତ୍ର ତ ଆମର PSLV C51, PSLV C51। Which type of mosquito, when infected with the virus, is the main cause for spreading dengue fever? ଆମର କେଉଁ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୋଇଥାଏ? ଡେଙ୍ଗୁ ଜ୍ୱର ହୋଇଥାଏ କେଉଁ ମଶା କାମୁଡ଼ିଲେ? ତ ଏଡ଼ିସ୍ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୋଇଥାଏ, ଏଡ଼ିସ୍। ସେମିତି କ୍ୟୁଲେକ୍ସ ମଶା କାମୁଡ଼ିଲେ ଆମର ବାତ ଜ୍ୱର। କ୍ୟୁଲେକ୍ସ କାମୁଡ଼ିଲେ ଆମର ବାତ ଜ୍ୱର, ସେମିତି ଏଡ଼ିସ୍ ମଶା କାମୁଡ଼ିଲେ ଆମର ଡେଙ୍ଗୁ ଜ୍ୱର ହୋଇଥାଏ। How many bones are there in an adult human body? ଆମର ଜଣେ ବୟସ୍କ ମଣିଷର କେତେଟା ହାଡ଼ ଥାଏ? ଆମର ମଣିଷର ହାଡ଼ ସଂଖ୍ୟା କେତେ? ତାର ଆନ୍ସର୍ ହେଇଯିବ 206, 206। Light year is a unit of measurement of? ଆମର ଲାଇଟ୍ ଇୟର୍ କାହାର ଗୋଟିଏ ଏକକ? ତାର ଡିଷ୍ଟାନ୍ସ ହେଇଯିବ answer, stellar distance. Which of the following vitamin is considered helpful to keep eyes healthy? ଆମର ଆଇକୁ ହେଲ୍ଦି ରଖିବା ପାଇଁ ଆମ କେଉଁ ଭିଟାମିନ୍ ସାହାଯ୍ୟ କରେ? ଭିଟାମିନ୍ ଏ, ଭିଟାମିନ୍ ଏ ସାହାଯ୍ୟ କରେ, vitamin A. Which of the following is not the ancient name of Odisha? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଓଡ଼ିଶାର ନାଁ ନୁହେଁ ବା ପୁରାତନ ନାଁ ନୁହେଁ? କଳିଙ୍ଗ, ଓଡ୍ର, ଉତ୍କଳ, କୋଶଳ। ଆମର ଓଡ଼ିଶାର ନାଁ ଉତ୍କଳ ମଧ୍ୟ, ସେମିତି କଳିଙ୍ଗ ମଧ୍ୟ, ଓଡ୍ର ଦେଶ ମଧ୍ୟ, କିନ୍ତୁ କୋଶଳ ନୁହେଁ, କୋଶଳ ନୁହେଁ। The first satellite was launch by which country? ଆମର ପ୍ରଥମ ଉପଗ୍ରହ କେଉଁ ଦେଶ ଲଞ୍ଚ କରିଥିଲା? ଜାପାନ, USA, Russia ନା ଜର୍ମାନୀ? ତେର ଆନ୍ସର୍ ହେଇଯିବ ରୁଷିଆ ବା ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ସୋଭିଏତ ରୁଷ, USSR। The first nuclear reactor of India is? ଆମ ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାଁ କ'ଣ? First nuclear reactor of India, ତାର ଆନ୍ସର୍ ହେଇଯିବ ଅପ୍ସରା, ଅପ୍ସରା। Bleaching powder is made from? ଆମର ବ୍ଲିଚିଂ ପାଉଡ଼ର କେଉଁଥିରୁ ତିଆରି ହୁଏ? ବ୍ଲିଚିଂ ପାଉଡ଼ର, ବ୍ଲିଚିଂ ପାଉଡ଼ରର ସଂକେତ କ'ଣ ନା CaOCl2। ତ କେଉଁଥିରୁ ତିଆରି? CaO ଆଉ Cl2, chlorine ଆଉ ଲାଇମ୍ରୁ, କ୍ଲୋରିନ୍ ଆଉ କ୍ୟାଲସିୟମ୍ ଅକ୍ସାଇଡ଼୍ ବା ଲାଇମ୍, ଲାଇମ୍ ଆଉ କ୍ଲୋରିନ୍ରୁ ଆମର ବ୍ଲିଚିଂ ପାଉଡ଼ର ତିଆରି ହୋଇଥାଏ। Among the various allotrope of carbon, which of the following is correct? ଆମର କାର୍ବନର ଏଲୋଟ୍ରପ୍ ମାନଙ୍କ ମଧ୍ୟରୁ କେଉଁଟା ଠିକ୍ ବୋଲି ପଚାରିଛି। Diamond is hardest, charcoal is softest, diamond is hardest, lamp black is soft. ତ ଆମେ ଜାଣିଛୁ ଡାଇମଣ୍ଡ ହେଉଛି ହାର୍ଡେଷ୍ଟ, ଆଉ କେଉଁଟା softest? Graphite. Graphite is softest and diamond is hardest. ତ ଆମର କଠିନ ହେଉଛି ଡାଇମଣ୍ଡ ଆଉ ଆମର ସବୁଠାରୁ ନରମ ହେଉଛି ଗ୍ରାଫାଇଟ୍। ତ ଏଇଟା କାର୍ବନର ଗୋଟିଏ ଏଲୋଟ୍ରପିକ୍ ବିଷୟରେ ଠିକ୍ ରହିଛି। The Sun Temple at Konark is known as? ଆମର କୋଣାର୍କର ସନ୍ ଟେମ୍ପୁଲକୁ ଆମେ କ'ଣ କୁହାଯାଏ? ଆମର କ'ଣ କୁହାଯାଏ? ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ବ୍ଲାକ୍ ପାଗୋଡ଼ା କହିଲେ ଆମେ କୋଣାର୍କର ସନ୍ ଟେମ୍ପୁଲକୁ ବୁଝୁ। ସେମିତି ପିସ୍ ପାଗୋଡ଼ା ଆମର ଧଉଲି, ଧଉଲିକୁ ଆମେ ପିସ୍ ପାଗୋଡ଼ା କହୁ। ସେମିତି ହ୍ୱାଇଟ୍ ପାଗୋଡ଼ା ଆମର ଜଗନ୍ନାଥ ଟେମ୍ପୁଲ, ପୁରୀର ଜଗନ୍ନାଥ ଟେମ୍ପୁଲକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ। ଆଉ ଆମର ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ଅଛି? ଅମୃତସର। ଅମୃତସରରେ ଆମର ସ୍ୱର୍ଣ୍ଣ ମନ୍ଦିର ରହିଛି।
Which of the following disease are related to corona virus? ଏମାନଙ୍କ ମଧ୍ୟରୁ କେଉଁ କେଉଁଟା କରୋନା ଭାଇରସ୍ ସହିତ ଜଡ଼ିତ? MERS, SARS, both A and B ନା neither A and neither B? ତ ଏହାର ଆନ୍ସର୍ ହେଇଯିବ ମର୍ସ ଆଉ ସାର୍ସ। ତ ବୋଥ୍ ହେଇଯିବ, ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି କରୋନା ସହିତ ଜଡ଼ିତ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 50ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 50ଟି ଜିକେକୁ ଡିସ୍କସନ୍ କରିବା। So thank you.